ଭଉଣୀ ଆଉ ସାଙ୍ଗମାନଙ୍କ ସହ ଗାଁ ଦାଣ୍ଡରେ ଖେଳୁଛି ସତ, ହେଲେ ସେ ବୋଧେ ଜାଣେ ନା ତା ସହିତ କେମିତି ଖେଳି ଚାଲିଛି ରୋଗ। ତାର ଏ ନିରୀହ ଆଖି ହୁଏତ ଦେଖିପାରୁନି ଆଗତ ଅନ୍ଧକାରକୁ, କିନ୍ତୁ ତା ମାଙ୍କର ଏ ଆଖି ବେଶ ଭଲ ଭାବରେ ବୁଝିପାରୁଛି ତାକୁ। ସେଇଥିପାଇଁ ତ ଏ ଆଖିରେ ଆଖିଏ ଲୁହ, ଆଶଙ୍କାର ଆଷାଢ଼। ପୁଅ ପାଇଁ କାନ୍ଦି କାନ୍ଦି ଦିନ ଯାଉଛି।
ସମସ୍ତ ପିଲା ବୁଲୁଛନ୍ତି, ଖାଉଛନ୍ତି, ବାହାରେ ଯାଉଛି, ମୋ ପିଲାଟା ଯାଇ ହେଉନି, ଘରେ ବସି ପିଲାର ଦେହ ଖରାପ।
କେତେ ପୂଜା, କେତେ ଉପବାସ କରି ପାଇଥିଲେ ପୁଅଟିଏ। ଭଗବାନ ତ କୋଳରେ ପୁଅ ଦେଲେ, ହେଲେ ତା ସହିତ ଦେଇଗଲେ ରୋଗଟିଏ। 11 ବର୍ଷୀୟ ରାକେଶ ଜନ୍ମର 6 ମାସ ପରଠାରୁ ରୋଗାକ୍ରାନ୍ତ। ତାର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି।
ଅସୁବିଧା, ସେ ଗୋଡ଼ ହାତ ଫୁଲି ଯାଉଛି, ପୁରା ଦେହ ଫୁଲି ଯାଉଛି, ଚାଲି ପାରୁନି। ଗୋଡ଼ ହାଣ୍ଡି ଗୋଟେ ବ୍ୟାଣ୍ଡ ହେଇଯାଇଛି କିଡ଼ନୀ ପାଇଁ, ଚାଲିପାରୁନି, ଖାଇଲେ ବାନ୍ତି କରିଦେଉଛି, ଜ୍ୱର ରହୁଛି। ତିନିଥର ସାର୍ ଅପରେସନ୍ ହୋଇସାରିଲାନି, ଏବେ କହୁଛି କି ନୂଆ କିଡ଼ନୀ ଲାଗିବ, 30 ଲକ୍ଷ ଟଙ୍କା ଲାଗିବ। ସାର୍, ମୋ ଗରିବ ଲୋକ, ମୋ ଖଟିଲେ ଖାଉଛି। ଏବେ ପିଲା ଧରି ସବୁବେଳେ ମେଡ଼ିକାଲ ଯାଉଛି, ବହୁତ ଟଙ୍କା ଯାଉଛି। ସବୁ ଦୁଆରେ ଦୁଆରେ ବି ସାହାଯ୍ୟ ମାଗିକି ପିଲାକୁ ଏବେ ମେଡ଼ିସିନ ଖୁଆଉଛି। ଏବେ ମୋ ପାଖରେ ଆଉ କିଛି ସକ୍ଷମ ନାହିଁ ପିଲାକୁ କିଡ଼ନୀ ଟ୍ରାନ୍ସଫର୍ କରିବି। ଏବେ ସରକାରଙ୍କ ପାଖରେ ହାତ ଧରିକି ନିବେଦନ କରୁଛି, ସରକାର ଟିକେ ସାହାଯ୍ୟ କରିଲେ ମୋ ପୁଅଟା ବଞ୍ଚିବ। ଯେତେ ଯାହା ଥିଲା ସବୁ ସରିଯାଇଛି ସାର୍, ଏବେ ମୋ ପାଖରେ କିଛି ସକ୍ଷମ ନାହିଁ।
ମୋ ପାଖରେ ଅର୍ଥ ଧନ କିଛି ନାହିଁ, ସବୁ ବିକି ସାରିଛି। ବର୍ତ୍ତମାନ ମୁଁ ହାତରେ ଗାଁ ଗାଁ ବୁଲିବା, କେତେ ବୁଲିବି କି? ଆଉ ପଡ଼ୋଶୀ ଲୋକ ଯାହା ବି ଥିଲା, ବନ୍ଧୁବାନ୍ଧବ ଯାହା ଥିଲା, ସମସ୍ତେ ଦେଇ ସାରିଛି। ବର୍ତ୍ତମାନ ପିଲାର ମେଡ଼ିସିନ ଚଳାଇବା ପାଇଁ ମୋ ପାଖରେ ବହୁତ କଷ୍ଟ। ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀକୁ ଆଉ ପ୍ରଧାନମନ୍ତ୍ରୀକୁ, ଟିକେ ମୋ ହାତ ଧରି ନିହୁର ହେଉଛି, ଆଉ ଓଡ଼ିଶାବାସୀଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ, ମୋ ପୁଅ ଟିକେ ଦେଖିଲେ ଟିକେ ଟିକେ ଭଲ ହେଇଥାନ୍ତା, ଟିକେ ବଞ୍ଚେଇଥାନ୍ତା, ଟିକେ ସାହାଯ୍ୟ କଲେ ମୋ ପୁଅର ଜୀବନ ଟିକେ ବଞ୍ଚି ଯାଇଥାନ୍ତା।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରାମନଗର ପଞ୍ଚାୟତ ବିବି କଲୋନୀର ଅର୍ଜୁନ ଦେବନାଥ ଦୁଃଖ କରି ବଞ୍ଚନ୍ତି। ଗୋଟିଏ ବୋଲି ପୁଅକୁ ନେଇ ଅନେକ ଭାବନା, ହେଲେ ସବୁ ଭାବନା ମଳିନ। ପାଠ ତ ପଢ଼ି ବସୁଛି, ଗୁଣୁଗୁଣୁ ହୋଇ ମଧୁ ବର୍ଣ୍ଣବୋଧ ପଢ଼ୁଛି, ହେଲେ ତା ଜୀବନ ବର୍ଣ୍ଣବୋଧ ବଡ଼ ଅବୁଝା। ଜୀବନ କ'ଣ ସେ ଭଲ ଭାବରେ ଜାଣିନାହିଁ କିମ୍ବା ବୁଝିନାହିଁ ମଧ୍ୟ। ହଁ, ଏବେ ସେ ଜାଣୁଛି ଯେ ତା ଦେହ ଖରାପ ଅଛି। ବୋଉ କାନ୍ଦୁଛି, ବାପା ବ୍ୟସ୍ତ ହେଉଛନ୍ତି, କିନ୍ତୁ ମାତ୍ର 6 ମାସର ହୋଇଥିବା ବେଳେ ତାର ଏ ରୋଗ। ସେବେଠୁ ବାପା ମା ପୁଅ ପିଛା ଲାଗିଛନ୍ତି ଯେ ଲାଗିଛନ୍ତି। ଗୋଟିଏ ଲକ୍ଷ୍ୟ, ପୁଅ ଭଲ ହେବ। କିନ୍ତୁ ଭଲ ହେବ କେମିତି? ଡାୟାଲିସିସ୍ ଚାଲିଛି, ମେଡିସିନ ଦିଆଯାଉଛି, କିନ୍ତୁ ଡାକ୍ତର କହିଛନ୍ତି ତୁରନ୍ତ କିଡନୀ ପ୍ରତିରୋପଣ ଆବଶ୍ୟକ। ହେଲେ ସେଥିପାଇଁ ଟଙ୍କା କାହିଁ?
ସେ ସିଏ ନିଜେ 300-400 ଟଙ୍କା ମଜୁରୀ ଖଟିକି ଖାଇବା ଲୋକ, ସେ 30-40 ଲକ୍ଷ କେଉଁଠି ଆଣିବ? କେତେ ବଡ଼ ବଡ଼ ଟ୍ରଷ୍ଟ ଅଛି, କେତେ ବଡ଼ ବଡ଼ NGO ଅଛି, କେତେ ବଡ଼ ବଡ଼ ଲୋକ ଅଛି। ଆଉ ଆମର ମାନେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯଦି ଚାହିଁବେ, ସେ 12-13 ବର୍ଷ ପୁଅଟାକୁ ବଞ୍ଚେଇ ନିଶ୍ଚିନ୍ତ ପାରିବେ। କିନ୍ତୁ ଅର୍ଜୁନର ଆର୍ଥିକ ସ୍ଥିତି ଏତିକି ନାହିଁ ଯେ ସିଏ ଡେଲି ଯେଉଁ 300-400 ଟଙ୍କା ଇନକମ୍ କରିକି ତା ପୁଅଟାକୁ ବଞ୍ଚେଇ ପାରିବେ। ଅର୍ଜୁନର ସେତିକି ଆର୍ଥିକ ସ୍ଥିତି ନାହିଁ ଆଜ୍ଞା।
ସେ ତାଙ୍କୁ ଆମର ରେଡ଼କ୍ରସ୍ ତରଫରୁ ଆସିଷ୍ଟାନ୍ସ ଦିଆଯାଇଛି, ଅଲରେଡ଼ି ଦିଆଯାଇଛି ଏବଂ ତା'ର ପ୍ରାଇମେରୀ ଟ୍ରିଟମେଣ୍ଟ କରିବା ପାଇଁ। ତା ସହିତ ଯେହେତୁ ସେ SCBରେ ଟ୍ରିଟମେଣ୍ଟ ହେଉଥିଲେ, ସେଥିପାଇଁ ଆମେ ତାଙ୍କୁ ତାଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ଯେଉଁଥିରେ କି 5 ଲାକ୍ସ ଡିପୋଜିଟ୍ ଅଛି। ତେଣୁ ସେ ସେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ୟୁଟିଲାଇଜ୍ କରିକି ସେ ଆମର ଯେଉଁ ରେଜିଷ୍ଟର୍ଡ଼ ହସ୍ପିଟାଲ ଗୁଡ଼ିକ ଅଛି, ସେଠି ସେ ତା'ର ଟ୍ରିଟମେଣ୍ଟ ହେଇପାରିବ। ତେଣୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ନିଶ୍ଚିତ ଭାବରେ ସେ ରେଜିଷ୍ଟର୍ଡ଼ ହସ୍ପିଟାଲରେ ସେ ଯାଇକରି ତାଙ୍କର ଟ୍ରିଟମେଣ୍ଟ କରନ୍ତୁ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ୟୁଟିଲାଇଜ୍ କରନ୍ତୁ।
ସାର୍, ରେଡ଼କ୍ରସ୍ ହଉ କିମ୍ବା କେଉଁ ପ୍ରକାର ସାହାଯ୍ୟ କରାଯାଇପାରିବ, ଆର୍ଥିକ ସାହାଯ୍ୟ?
ଦେଖନ୍ତୁ, ଆମେ CMRF ହଉ ବା ରେଡ଼କ୍ରସ୍ରୁ ଅଲରେଡ଼ି ଆମେ କରିଛୁ। ତଥାପି ଆମେ ଦେଖିବୁ କ'ଣ ତାଙ୍କ ପାଇଁ ଯାହା କରାଯାଇପାରିବ, ତାକୁ ମଧ୍ୟ ବ୍ୟବସ୍ଥା କରିବୁ।
ଆପଣମାନେ ଯଦି ରାକେଶଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରାକେଶ ଦେବନାଥ, ପିତା ଅର୍ଜୁନ ଦେବନାଥ, ଗ୍ରାମ ବିବି କଲୋନୀ, ପଞ୍ଚାୟତ ରାମନଗର, ବ୍ଲକ ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। Mobile number 8097307488। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 80973074।
88।